ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯେଉଁ ସୂଚନା ଯେ ଯୁଦ୍ଧ ବିରତି ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି। ପ୍ରଥମେ ଇରାନ 6 ଘଣ୍ଟା ଭିତରେ ଅସ୍ତ୍ରବିରତି କରିବ ଏବଂ ପରବର୍ତ୍ତୀ ସମୟରେ ଯେ ଦେଖିବା ଇସ୍ରାଏଲ ଅସ୍ତ୍ରବିରତି କରିବ। କିନ୍ତୁ ଏବେ କଥା ହେଉଛି ଇରାନ ତରଫରୁ ଯୁଦ୍ଧ ବନ୍ଦ ନେଇ କୌଣସି ଅସ୍ତ୍ରବିରତି ହୋଇନାହିଁ। ଇରାନ ତରଫରୁ ଯାହା କୁହାଯାଉଛି, ଇସ୍ରାଏଲ ସହିତ କୌଣସି ଚୁକ୍ତି ହୋଇନାହିଁ। ଅସ୍ତ୍ରବିରତି ନେଇ ଟ୍ରମ୍ପଙ୍କର ଦାବି ପରେ ଏମିତି ସ୍ପଷ୍ଟୀକରଣ ରଖିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ସହିତ କୌଣସି ସହମତି ହୋଇନାହିଁ। ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଛି ଇସ୍ରାଏଲ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୁଦ୍ଧବିରତି କିମ୍ବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ନେଇ ଚୁକ୍ତି ହୋଇନାହିଁ। ଆମର ସାମରିକ କାର୍ଯ୍ୟକଳାପ ବନ୍ଦ କରିବା ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଆଯିବ। ଟ୍ରମ୍ପଙ୍କ ଯୁଦ୍ଧବିରତି ବନ୍ଦ ଘୋଷଣା ଏବଂ ଇରାନ ବୈଦେଶିକ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ପରେ ଯୁଦ୍ଧକୁ ନେଇ ସସ୍ପେନ୍ସ ବଢ଼ିଛି। ବାସ୍ତବରେ ଯୁଦ୍ଧବିରତି ବା ଅସ୍ତ୍ରବିରତି କରାଯାଇଛି ନା ଇଏ କେବଳ ଟ୍ରମ୍ପଙ୍କର ଏକ ପ୍ରପୋଗାଣ୍ଡା, ଏଭଳି କୌଣସି ଘଟି ନାହିଁ, ୟାକୁ ନେଇ ଚର୍ଚ୍ଚା ହେଉଛି। ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ବାସ୍ତବରେ ଚାଲିଛି କଣ କିଛି ବୁଝା ପଡୁନାହିଁ। ପ୍ରଥମେ ତ ଆମେରିକା ହଠାତ୍ ଏଣ୍ଟ୍ରି କରିବା ଏବଂ ତାପରେ କୋଉଠି ନା କୋଉଠି ଯୁଦ୍ଧ ଅତି ଭୟଙ୍କର ହେବ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ ଏ ଆକଳନ। ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟସ୍ଥତାରେ ହିଁ ଯୁଦ୍ଧ ବିରତି ବା ଅସ୍ତ୍ର ବିରତିର ଘୋଷଣା ନିଜେ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ଉଭୟ ଦେଶ ରାଜି ଅଛନ୍ତି। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ୟାକୁ କିନ୍ତୁ ଖଣ୍ଡନ କରୁଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ବିରତିର ଗୋଟେ କଣ୍ଟେକ୍ସଟ ଡେଫିନେଟଲି ତିଆରି ହେଇଛି। କାରଣ ଯୋଉ ଡିକ୍ଲାର୍ଡ ଅବଜେକ୍ଟିଭ ଥିଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର, ସେଟା ହଉଛି to take out the nuclear weapons program of Iran, ଯୋଉଟାକୁ ଇସ୍ରାଏଲ ଆଲେଜ କରୁଥିଲା। ତ ଇସ୍ରାଏଲ କି ଶାନ୍ତି କରିବା ପାଇଁ ଇସ୍ରାଏଲ ଆମେରିକା ନିଜେ ଇନଭଲଭ ହେଇ ସେଇ ତିନିଟା ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟକୁ ଓବ୍ଲିଟରେଟ ବୋଲି କରିଛି ବୋଲି ଦାବି କରୁଛି। ସୋ ବର୍ତ୍ତମାନ ଆମେରିକା ତରଫରୁ ଆଉ ଯୁଦ୍ଧରେ ଲିପ୍ତ ରହିବାର କୌଣସି କାରଣ ନାହିଁ। ସେପଟରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବି tremendous domestic pressure not to get involved in another unending war or forever war, because Israel Palestine, Israel Iran conflict ଗୋଟେ ଫରଏଭର ୱାର। ତେଣୁ ତା ଦେହରୁ ନିବୃତ୍ତ ରହିବା ପାଇଁ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବି ପ୍ରଚୁର ଚାପ। ଏପଟରେ ଇସ୍ରାଏଲରେ increasing human life loss and property loss Benjamin ନେତନ୍ୟାହୁଙ୍କ ଉପରେ ବି ପ୍ରଚଣ୍ଡ ଚାପ ପକଉଛି। ତେଣୁ ଏଇ ଯୋଉ ଅବଜେକ୍ଟିଭ ସେମାନେ ରଖିଥିଲେ, ଡିକ୍ଲାର୍ଡ ଅବଜେକ୍ଟିଭ, ଯଦିଓ କ୍ଲାଣ୍ଡେଷ୍ଟାଇନ ଅବଜେକ୍ଟିଭ ଏବେ ବି ହାସଲ ହେଇନି ଏବଂ ସେଇଟା ହିଁ ଡିପେଣ୍ଡ କରିବ ଇସ୍ରାଏଲର ନେକ୍ସଟ ମୁଭ୍ କଣ ହବ। ପ୍ରଥମେ ଏଇ ଯୋଉ declared objective, that is nuclear weapons capability ଆଉ missile launching capability. Israel has continuously pounded Iran's new missile launching capacity. ଯଦି ଇସ୍ରାଏଲର ହୃଦବୋଧ ହୁଏ କି they have incapacitated enough, ଇରାନକୁ ଏନଫ ଦୁର୍ବଳ କରିଦେଇଛନ୍ତି କି ଆଉ କମ ସେ କମ 25, 30, 50 ବର୍ଷ ପର୍ଯ୍ୟନ୍ତ Iran can't fight back against Israel, ତାହେଲେ ଇସ୍ରାଏଲର ବି ଗୋଟେ କାରଣ ରହିଛି ଯୁଦ୍ଧ ବିରୋଧୀ କରିବା ପାଇଁ। ଇରାନର କଣ କାରଣ ରହିଥାଇପାରେ ଯୁଦ୍ଧ ବିରୋଧୀ କରିବାର? କାରଣ ଇରାନ ବର୍ତ୍ତମାନ ଯୋଉ ପୋଜିସନରେ ଅଛି, ତାର proxies are down and out, decimated. ନିଜେ ନିଜର air defence is gone, air force is gone, missile launching capacity is gone, nuclear weapons program is gone. ତେଣୁ ବର୍ତ୍ତମାନ ୱିକେଷ୍ଟ ପୋଜିସନରେ ରହିଛି ଇରାନ। ତେଣୁ ବର୍ତ୍ତମାନ ଯଦି ଇରାନ ନିଜେ ଆଉ ବେଶୀ କ୍ଷତି ନ କରି ଏଉଠୁ ଅନକଣ୍ଡିସନାଲି ଗୋଟେ ସିଜ୍ ଫାୟାର କରେଇ ନେଇପାରେ, then Iran would consider it as a victory.
କିନ୍ତୁ ଇରାନର ବୈଦେଶିକ ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ତ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ବଢିଛି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଯାହା ଟ୍ରମ୍ପ କହୁଥିଲେ ଯେ ଅସ୍ତ୍ରବିରତି ଉଭୟ ଯଦି ଦେଶ ରାଜି ଅଛନ୍ତି, ଅସ୍ତ୍ରବିରତି ଉଭୟ ପକ୍ଷରୁ କରାଯାଉଛି ନା ନାହିଁ, ଯୁଦ୍ଧରେ ବିରାମ ଲାଗୁଛି ନା ନାହିଁ, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।